ମୋ ଚକାଆଖି, ତତେ ମୁଇଁ ମଲିନ ଡାକି ଡାକି।
ତ ଆଜ୍ଞା ମାନେ ଜୁହାର। ଆଉ ମୁଇଁ ଏବେ ଜଷ୍ଟ ମୋବାଇଲ ଦୋକାନରୁ ଆସିଲି, ଆଉ ଏଇଟା ହେଉଛି ମୋର ନ୍ୟୁ ମୋବାଇଲ। ତ ମୁଇଁ ଫାଷ୍ଟ କରି ଗୋଟେ ଦେଖିଲି ଗୋଟେ ଦାଦାକେ, ଆଉ ମୁଇଁ ଫାଷ୍ଟରୁ ତାଙ୍କର ଗୋଟେ ଭିଡ଼ିଓଟେ ବହୁତ ବର୍ଷ ହେଲାନ ବନେଇଥିଲି, ସେ ଭିଡ଼ିଓଟା ବେଶୀ ଭ୍ୟୁ ନେଇଥିଲା। ତ ଆଜି ଦେଖି ପକାଲି, ଆଉ ସେ ତାଙ୍କର ବି ଆଖି ନାଇଁ ଦିଶେ, ଆଉ ସେ ଦାଦାଟା ଏନ୍ତା କରି କରି ତାଙ୍କର ଛୁଆ ଫ୍ୟାମିଲି ପୋଷୁଛନ୍। ତ ଆମେ ତାଙ୍କର ସାଙ୍ଗେ କିଛି ଦୁଇ ପଦ କଥା ଲାଗି କରି ତାଙ୍କର ମୁହଁନୁ ଗୀତ ଦୁଇ ପଦ ଶୁଣମା, ଆଉ ସେ ଭଗବାନର ନାଁ ନେଇକରି ସେ କିଛି ଏଇଟା ମାଗୁଛନ୍, ଆଉ ଯିଏ ଯାହା ଯାହା ଦେଲେ ନେଇକରି ଏନ୍ତା ତାଙ୍କର ଫ୍ୟାମିଲିକେ ପୋଷୁଛନ୍। ତ ଆମେ ଏବେ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା, ଆପଣମାନେ ଦେଖୁନ୍। ଆଜ୍ଞା ନମସ୍କାର। ଆଉ ମୋତେ ଆପଣ ଜାଣିପାରିଥିବେ କି କିଏ ଜାନେ, ମୁଇଁ ଆପଣଙ୍କର ଗୋଟେ ଭିଡ଼ିଓଟେ ବନେଇଥିଲି ପହଲାରୁ, ଗୋଟେ ସାତବହନୀ ଯାତ୍ରା ହେଉଥିଲା ପର୍ରି ପ୍ୟାନ୍ 2 ବର୍ଷ ହେଇଗଲାନ।
ହଁ, ପର୍ରି।
ସେ ଭିଡ଼ିଓଟା ବେଶୀ ଭ୍ୟୁ ନେଇ ଯାଇଥେ। ଆଉ ଏବେ ମୋର ଚ୍ୟାନେଲରେ ବହୁତ ସବସ୍କ୍ରାଇବର ବି ହେଇଯାଇଛନ୍। ଆଶା ଲାଗୁଛି ଆଜ୍ଞା ମାନେ ଆପଣଙ୍କର ଭିଡ଼ିଓକେ ଜରୁର ଦେଖିବେ। ତ ବାବୁକେ ନେଇକରି ସାଙ୍ଗେ ଆସ ଏଇଟା।
ବାବୁ ନନି ଦୁଇଟା।
ହଁ, ନେଇକରି ଆସ ତାହାକୁ।
ହଁ।
ଏନ୍ତା ଯାଏସ ଯେନ ଜାଣା ହେଲେ।
ହଁ।
ଆଉ ଦେସନ୍ ସବେ?
ହଁ, ଦେସନ୍।
ତ ଆମକେ ଗୀତ ଶୁନାବ, ତମର ଗାଁ ନା ଟିକେ କହିଦିଅ ତ ଦା।
ଗାଁ ହଉଛି ନୀଲେଶ୍ୱର।
ହଁ, ଆଉ ଏଇଟା ତମର ଆଖି ବିଲକୁଲ ନାଇଁ ଦିଶେ ନାଇଁ କେ?
ହଁ, ନାଇଁ।
ବେଲେ ତମେ ଏଥିର୍ ଲାଗି ବୋଲିକରି ଭଗବାନର ନାଁ ନେଇକରି ଦୁଇ ପଇସା।
ହଁ, ଏନ୍ତା କରି ଭଗବାନଙ୍କ ନାଁ ଧରିକରି ଏନ୍ତା ଦୁଇ ପଇସା ମାଗି ମାଗି ଛୁଆ ଗୋଟେ ପୋଷୁଛେଁ।
ହଁ, ମୁଇଁ ତ ତମର ବଜା ଶୁଣଲି କି ଜାଣିଲି ଏଇଟା ଯିଏ ହେଲେ ଗୋଟେ ଏନ୍ତା ଅଛନ୍। ଆଉ ବୋଲିକିରି ମୁଇଁ ଜାନି ପକାଲି, ଯିଏ ହେଲେ ଗୋଟେ ଦୃଷ୍ଟିହୀନ ଭାଇଟେ ଥିବେ କି ଆଜ୍ଞାଟେ ଥିବେ ବୋଲି ମୁଇଁ ଆସିଲି, ସେ ରୋଡ଼ର ଆରେ ଫାଲେ ଗାଡ଼ି ରଖିଦେଇଛେ। ତ ଆପଣ ମୋତେ ଗୀତଟେ ଶୁନନ୍।
ଦିଅ ଭିକ୍ଷା ଦିଅ ଆଗୋ ମା ମାଉସୀ, ନୀଲେଶ୍ୱରୁ ଆସିଅଛେ ମୁଇଁ ଅନ୍ଧ ବଲି, ମୁଇଁ ଅନ୍ଧ ବଲି, ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ। ଶଙ୍ଖା ସିନ୍ଦୁରକୁ ମାଗୋ ସରଗ ଖୋଜିବ। କିଏ ହେବ ମା ମୋର, କିଏ ହେବ ମାଉସୀ, କିଏ ହେବ ନାନୀ ମୋର, କିଏ ହେବ ଭଉଣୀ? ଭିକ୍ଷା ଦିଅ, ଭିକ୍ଷା ଦିଅ ଆଗୋ ମା ମାଉସୀ, ଭିକ୍ଷା ଦିଅ, ଭିକ୍ଷା ଦିଅ ଆଗୋ ମା ମାଉସୀ। 10 ଟଙ୍କା 5 ଟଙ୍କା କର ମୋତେ ଦାନ, ନୀଲେଶ୍ୱରୁ ଆସିଅଛେ ଅନ୍ଧ ସେ ବାଳକ, ଅନ୍ଧ ସେ ବାଳକ। ପୁଅ ଝିଅ ଦେଖ ମାଗୋ ଆଣିଅଛେ ମୁଇଁ, ଭିକ୍ଷା ଦିଅ, ଭିକ୍ଷା ଦିଅ ଆଗୋ ମା ମାଉସୀ।
ଆଜ୍ଞା, ଇନୁ ହେବାର ବସବାର କେତେ ଟାଇମ୍ ହେଲାନ ଇନୁ?
ଇନୁ ବସବା ଆମରଟା 5 ବଜେନୁ।
5 ବଜେରୁ ବସିଛନ୍?
ହଁ।
ବୋଲେ ଏତ୍କି ପଇସା ଏଇଟା ଆଉ ପଇସା ପୁସି ଭରିଛନ୍ ମୁନା ଟିକେ ଏତ୍କି?
ପଇସା ଏତେ।
ବୋଲେ ଦେଖିପାରୁଥିବେ ଆଜ୍ଞା ମାନେ, ଦୁନିଆରେ ତ ବହୁତ ଏନ୍ତା କମ୍ ବ୍ୟକ୍ତି ଅଛନ୍ ଯେନ୍ଟାକି ଯାତ୍ରା ଇନ ହଉଛେ, ହଜାର ହଜାର ଲୋକ ଅଛନ୍, ଲେକିନ୍ ଆଜ୍ଞା ଇନ 5 ବଜେ ଇନ ବସିଛନ୍, ମାତ୍ର 100 ଟଙ୍କା କି 120 କି 30 ଟଙ୍କା ଭିତରେ ହେଇଥିବା। କିଏ ବି ତାର ମାନେ ଦେବାର୍ ଲାଗି ଇଚ୍ଛା ନାଇନ। ଦାଦା, ମୁଇଁ ତମକେ ମୋର୍ ପାଖେ ତ ହେନ୍ତା ବେଶୀ କିଛି ନାଇନ, 50 ଟଙ୍କା ଅଛି ଦଉଛେଁ।
ହଁ, ଚଲବା ଭାଇ।
ଆଉ କାଣା କହିବାର୍ ଲାଗି ଚାହୁଁଛେ କି ଆଉ ଟିକେ ପାଖକେ ଟିକେ ଆ ତ ବାବୁ, ପାଖକେ ଟିକେ ଆ। ଦିଶୁଛି ଆମର ଫେସ୍ ତ? କହିବାର୍ ଲାଗି ଚାହୁଁଛେ, କ୍ୟାମେରାରୁ ହାତ ଖସରା ନବ ବେଟା, ପାଖକେ ଟିକେ ଆ। ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ଜାଣିପାରୁଥିବେ ଗୋଟେ ଦୃଷ୍ଟିହୀନ ବ୍ୟକ୍ତିଟେ, ତାଙ୍କର ବଜା ବି ଭଲସେ ବଜେଇ ନାଇଁ ପାରବାର୍, ତାଙ୍କର ସ୍ୱର ବି ହେତ୍କି ଠିକ୍ ନାଇନ, ଠିକ୍ ନାଇଁ ଲାଗବାର୍ ତାମାନେ ଶୁଣବାର୍ ଲାଗି। ଆପଣମାନେ ସେ ବିଚରାଟା କିଛି ନା କରିପାରନ୍ ବୋଲି ଇ ଜିନିଷକେ ସେ ତାମାନେ ଭାବିକରି କିଏ ଦେବେ ବୋଲିକରି କିନି ଗୋଟେ ଭଗବାନର ଫଟୋ ରଖିକରି ସେ ଇଏ କରୁଛନ୍। ବଜା ବି ତାଙ୍କର ଠିକ୍ ସେ ନାଇଁ ହେବାର୍, ଲେକିନ୍ ଆଖି ନାଇଁ ଦିଶେ ବୋଲି ଇଟା ଏକା କରିପାରିମି ବୋଲି ସେ କରିଛନ୍। ଲେକିନ୍ ଦୁନିଆରେ ଯେତ୍କି ଭଲ୍ ଲୋକମାନେ ଅଛନ୍, ଯେନ୍ମାନେ ଦେଖିପାରୁଛନ୍, ଯେନ୍ମାନେ ମଦ ପିଇକରି 50-100 ଟଙ୍କା ଲେଖା ଉଡ଼େଇ ଦଉଛନ୍ ପାନ୍ ପୁଡ଼ିଆ ଖାଇକରି, ଏମାନେ ସକାଳର ଇ ସନ୍ଧ୍ୟାର 5 ବଜେରୁ ଇ ଜାଗାରେ ବସଲେନ, ଲେକିନ୍ କିଏ ଗୋଟେ ଭାବିକରି 10 20 ନାଇଁ ଦେବା। ବହୁତ କମ୍ ଆଜ୍ଞା ଯେନ୍ଟାକି ଅଛନ୍ କି ମା ମାନେ ଅଛନ୍, ଦେଇଛନ୍, ଟୋଟାଲ୍ 200 ଟଙ୍କା ବି ନାଇଁ ହୁଏନ ଦେଇଛନ୍। ତ ଦେଖିପାରୁଥିବେ। ତ ଏନ୍ତା ବ୍ୟକ୍ତିମାନକେ ଯଦି କିଛି କିଛି ସାହାଯ୍ୟ କରିବେ ବେଲେ ମୋତେ ବହୁତ ଭଲ ଲାଗତା, ଆଉ ଆପଣମାନକେ ବି ଭଗବାନ ବହୁତ ସାହାଯ୍ୟ କରବା। ତ ଦାଦା, ଏଇଟା ସବୁଦିନ ଆସ ନା ଆଜି ହେଇଛ? କାଲି ହେଇଥିଲ?
ନାଇଁ, କାଲ ନା ଦେନ୍ କାଲ ଥିଲୁ ଆମେ ପଦମପୁର।
ପଦମପୁର କେତେ ଟଙ୍କା ହେଇଥିଲା ପଦମପୁରରେ?
ପଦମପୁର ନୁ 2 ଦିନକେ 500 ଟଙ୍କା ପାଇଥିଲି ଖାଲି।
2 ଦିନେ ମାତ୍ର 500?
ହଁ।
ତମେ ବସ୍ ଥି ଆସ ଫେରି?
ହଁ, ବସ୍ ଥି ନାଇଁ।
ଓହୋ, ଭତ୍ତା ଭୁତି ପାଉଛ କି ନି?
ଭତ୍ତା ପାଏସୁଁ।
ଆଉ ଇଟା ତ ହେନ୍ତା 200 ଟଙ୍କା ଯାକ ଇଟା ତରସର ହେବା ବାଗିର୍ ଲାଗୁଛେ।
ହଁ।
ତ ଠିକ୍ ଅଛେ ହେନ୍ତା ହେଲେ।
ହଁ।
ଆଉ ମୋର୍ ନମ୍ବର ଗୋଟେ ତମକେ ଦେମି, ମୋବାଇଲ ରଖିଛ ଭେଲ?
ନମ୍ବର ଟିକେ ମାରି ଦେଇଥିବ ତ।
ନମ୍ବର ମୋରଟା ନେବ ହେଲା।
ହଁ।
ଅସୁବିଧା ସୁବିଧା ଜାଣା ହେଲେ ମତେ ଫୋନ୍ କରବ।
ହଁ।
ଆମର ଇ ରୁଡ଼େ କି ହେ ରୁଡ଼େ, ଯେନ୍ ରୁଡ଼େ ଯାଉଥିଲେ ବି ଅସୁବିଧା ହେଲେ ମତେ ଫୋନ୍ କରବ।
ହଁ।
ମୁଇଁ ଥିଲେ ତମର ନିକେ ପହଞ୍ଚିମି। ହଁ ଦାଦା।
ହଁ।
ଏଇଟା ମୋର୍ ନମ୍ବରରେ ରଖ।
ହଁ।
ଏଦେ।
ହଁ।
ଆଉ ତମର ଅସୁବିଧା ସୁବିଧା ମଝି ମଝି ମତେ ଫୋନ୍ କରବ।
ହଁ।
ମୋର୍ ପାଖେ ଥିବା ଯେନ୍ଟା ତମକେ ବି କିଛି କିଛି ସହଯୋଗ କରିପାରମି।
ହଁ।
ଆଉ ନମ୍ବର ନାଇଁ ହଜାବ।
ହଁ।
ଆଉ ତ ଆଜ୍ଞା ମାନେ ଦେଖିପାରୁଥିବେ, ଦୁଃଖୀ କଳାକାର, ଦୃଷ୍ଟିହୀନ କଳାକାର। ତ ଆପଣମାନେ ଯଦି ବି ତାଙ୍କର ଗୀତ ବାଦ୍ୟ ଭଲ ନାଇଁ ଲାଗିଲେ ବି ଭିଡ଼ିଓକେ ଦେଖୁନ୍ ଟିକେ, ଆଉ ଦେଖିକରି ଭିଡ଼ିଓକେ ସେୟାର କରୁନ୍, ଯେନ୍ଟାକି ଆଜ୍ଞାକେ ଯେନ ଦେଖିଲେ କି କିଏ ଚିହ୍ନବେ, ଜାନବେ ଆଉ 5-10 ଲେଖା ସହଯୋଗ କରବେ।
ଏ ମୋ ଚକାଆଖି, ତତେ ମୁଇଁ ମଲିନ ଡାକି ଡାକି। ଏ ମୋ ଚକାଆଖି, ତତେ ମୁଇଁ ମଲିନ ଡାକି ଡାକି। କୁଟ କଲୁ ମୋର୍ କପାଲେ, ପଡ଼ିଗଲି ମାୟା ଜାଲେ ଗୋ, ପଡ଼ିଗଲି ମାୟା ଜାଲେ। ଆସି ରଖ ଏତେବେଲେ, ଆସି ରଖ ଏତେବେଲେ, ଏ ଚକାଆଖି, ତତେ ମୁଇଁ ମଲିନ ଡାକି ଡାକି। ତୁଇ ମା ପୁରୁ ଜନମ ଦୁଃଖୀ।
ଲୋକ ଯାଉଛନ୍ ଆଉଛନ୍, ଆପଣମାନେ ଖାଲି ଟିକେ ମାର୍କ କରବେ, ଦେଖିବେ ତ କେନ୍ତା ସବ୍ ପୁରା ସାଇଡ୍ ମାରିକରି କେନ୍ତା କେନ୍ତା ପଲଉଛନ୍। ଆଉ ସେ ବିଚରାଟା ବଜଉଛେ କଲେ କଲେ। ଦୁନିଆରେ ସବୁ ଏନ୍ତା ଏ। ଯାହାର ଇଚ୍ଛା ଲାଗଲା ଦଉଗା, ନହେଲେ ନାଇଁ। ଦେଖିପାରୁଥିବେ, ସାମ୍ନାରୁ ବହୁତ ଲୋକ ଯାଉଛନ୍। ମୁଇଁ ସାଇଡ଼୍ରେ କଲେ କଲେ ବସିଛେଁ ଆଉ ଏଟା ସୁଟିଂ କରୁଛେଁ।